ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଧାୟକଙ୍କ ଦ୍ୱାରା କଲ୍ୟାଣ ମଣ୍ଡପ ଓ ଗ୍ରାମୀଣ ହାଟ ଉଦ୍ଘାଟିତ। ରାୟଗଡ଼ା ବ୍ଲକର କୁଲି ଗ୍ରାମରେ କଲ୍ୟାଣ ମଣ୍ଡପ, ଗ୍ରାମ୍ୟ ପାର୍କ ଓ ମୁକ୍ତାକାଶ ବ୍ୟାୟାମଶାଳା ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଆପ୍ପଲସ୍ୱାମୀ କାଡ୍ରାକା ଯୋଗଦେଇ ଏହି ତିନି ଗୋଟି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକ ସାଂସଦ ପ୍ରତିନିଧି ଭୂଷଣ ବେଡ଼ିକା, କୋରାପୁଟ ଲୋକସଭା ସାଂସଦଙ୍କ ବ୍ୟକ୍ତିଗତ ପିଏ ବାପି ପଟ୍ଟନାୟକ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଏମ୍ ଗଙ୍ଗାଧରଙ୍କ ସମେତ ବହୁ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ସେହିପରି ବ୍ଲକର ବଡ଼ ଆଳୁବାଡ଼ିରେ ଗ୍ରାମୀଣ ହାଟ ମଧ୍ୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଅତିଥି ଭାବରେ ଯୋଗଦେଇ ଏହି ଗ୍ରାମୀଣ ହାଟର ଶୁଭ ଉଦ୍ଘାଟନ କରିଥିଲେ। ଏହି ହାଟ କାର୍ଯ୍ୟକ୍ଷମ ହେଲେ ଅଞ୍ଚଳବାସୀ ଏହାର ଲାଭ ପାଇବେ ସହିତ ବ୍ୟବସାୟୀ କ୍ଷେତ୍ରରେ ଏହି ହାଟ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ବିଧାୟକ ମତ ପ୍ରକାଶ କରିଥିଲେ।